ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅଭିଯୁକ୍ତମାନେ ଇନ୍ଦିରାନଗର ଦ୍ୱିତୀୟ ଗଳିର ଡି କୁମାର ସ୍ୱାମୀଙ୍କ ଘରେ ଚୋରି କରିବା ପାଇଁ ରାତିରେ ଘର ଭାଙ୍ଗିଥିଲେ। ଅନୁସନ୍ଧାନ ସମୟରେ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଅଭିଯୁକ୍ତମାନେ ସନାତନ ପ୍ରାସ୍କା, ରାଜୁ କୁଲୁକା ଏବଂ ପ୍ରଦୀପ ବେହେରା 27/12/2021ରେ ମଧ୍ୟରାତ୍ରିରେ ବ୍ରାହ୍ମଣ ସାହିରେ ଚୋରି କରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ବ୍ୟକ୍ତିମାନେ ଏବଂ ରାଜୁ କୁଲୁକା ଚୋରି ହୋଇଥିବା ନଗଦ 15,000 ଟଙ୍କା ଅଭିଯୁକ୍ତ ସନାତନ ପ୍ରାସ୍କାଙ୍କଠାରୁ ଏବଂ 5,000 ଟଙ୍କା ରାଜୁ କୁଲୁକାଙ୍କ ନିକଟରୁ ଜବତ କରି ଆଜି ଅର୍ଥାତ୍ 4/1/2022 ସକାଳ 8:30ରେ ଗିରଫ କରି ସମ୍ମାନିତ ସ୍ଥାନକୁ ପଠାଇ ଦେଇଥିଲେ। ବ୍ଲକ କୋର୍ଟ ଏବଂ ନାଡ଼ିକାଣ୍ଡା ସାହିର ଅନ୍ୟ ଅଭିଯୁକ୍ତ ପ୍ରଦୀପ ବେହେରା ଘଟଣା ପରେ ଖୁବ୍ ଶୀଘ୍ର ସେହି ସ୍ଥାନରୁ ପଳାଇ ଯାଇଥିଲେ। ଏନେଇ ରାୟଗଡ଼ା ଥାନାରେ କେସ୍ ନମ୍ବର 305/2021 U/S 457/380 IPC ଅନୁଯାୟୀ ମାମଲା ରୁଜୁ ହୋଇଥିବା SI S.K. Satapathy ସୂଚନା ଦେଇଥିଲେ।